କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରୁ 12 କିଲୋମିଟର ଦୂର ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଧଉଁରାଭଟା ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକତା ପରିଷଦ ତରଫରୁ ଆୟୋଜନ କରାଯାଇଥିଲା। ଜଙ୍ଗଲରେ ଅନେକ ମୂଲ୍ୟବାନ ଗଛ ନଷ୍ଟ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଏକତା ପରିଷଦର ରାଷ୍ଟ୍ରୀୟ କମିଟି ସଦସ୍ୟ ଭାରତ ଭୂଷଣ ଠାକୁରଙ୍କ ନେତୃତ୍ୱରେ ଏହି ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଧଉଁରାଭଟା ଗ୍ରାମବାସୀ ମହିଳା ଓ ପୁରୁଷମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଶ୍ରମଦାନ ବଦଳରେ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏକତା ପରିଷଦ ତରଫରୁ 400 ଗଛ ଲଗାଯାଇଥିଲା। ଫରେଷ୍ଟର ଲୋକଚନ୍ଦ୍ର ପୋଢ଼ ଲକଡାଉନ ସମୟରେ ଏକତା ପରିଷଦର ଏହି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି। ଫରେଷ୍ଟ ଗାର୍ଡ ସତ୍ୟନ ମାଝୀ ଓ ଏକତା ପରିଷଦର ସମ୍ପାଦକ ସରୋଜ ବାଗ, ସାନେ ମାଝୀ, ପିଙ୍କି ବାଗ, ଗଣମାଧ୍ୟମ ପ୍ରତିନିଧି ମଧୁସୂଦନ ମହାପାତ୍ର, ବଳବନ୍ତ ନାୟକ, ସୁନୀଲ କୁମାର ମୁଣ୍ଡ ଓ ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଯଦି ଆମେ ବୃକ୍ଷରୋପଣ କଲେ ବୋଲେ ଆମମାନଙ୍କର ଟିକେ ଅକ୍ସିଜେନ୍ ନେବାର।
ପ୍ରଶ୍ନ ହେଉଛି, ଏକତା ପରିଷଦ ଦୀର୍ଘ ଦିନରୁ ସାଧାରଣ ଗରିବ, ଦଳିତ, ନିଷ୍ପେଷିତ ଲୋକମାନଙ୍କର ଭୂମିର ସୁରକ୍ଷା ପାଇଁ କାମ କରୁଛି। ଜଳ, ଜଙ୍ଗଲ, ଜମିର ସୁରକ୍ଷା ଉପରେ ଦୀର୍ଘ 30 ବର୍ଷ ହେଲା ଆମେ କାମ କରୁଛୁ। ତେଣୁ ପ୍ରତିବର୍ଷ ଆମେ କିଛି ନା କିଛି, କିଛି ନା କିଛି, କେଉଁଠି ନା କେଉଁଠି ଗଛ ଲଗାଉ।
ଏକତା ପରିଷଦର ଏଇ ଯେଉଁ ଶ୍ରମଦାନ ଶିବିର ହେଇଥିଲା, 15 ତାରିଖରୁ ଆରମ୍ଭ ହେଇକିରି ଆଜି 17 ତାରିଖ, 3 ଦିନ ହେଇଥିଲା। ଆଉ ଗାଁର ପାଖାପାଖି 38 ଲୋକ, ପୁରୁଷ ମହିଳା ଉଭୟ, ସେମାନେ ଶ୍ରମଦାନରେ ଲାଗିଥିଲେ। ଏ ଶ୍ରମଦାନ ଦ୍ୱାରା ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 400 ଗଛ ଆମର ଜଙ୍ଗଲ ବିଭାଗ ଦ୍ୱାରା ଆସିଥିଲା। ନର୍ଥ ଡିଭିଜନ ରେଞ୍ଜର ଏଇଟା ଆମକୁ ଯୋଗାଇଥିଲେ। ଆଉ କାଲି ଚାରା ଆସିଲା। ଆଜି ସମସ୍ତେ ପ୍ରାୟ 38 ଲୋକ ଏବଂ ଗ୍ରାମବାସୀ ମିଶିକିରି ସେ ଗଛଟା ଆମେ ଲଗେଇଲୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବଳବନ୍ତ ନାୟକଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।